ଦ୍ୱାର ବୈଠକରେ ନଡ୍ଡା ଦେଲେ ପରାମର୍ଶ, ମନମାନି କରିପାରିବେ ନାହିଁ ମନ୍ତ୍ରୀ, ବିଧାୟକଙ୍କ କଥା ଶୁଣିବେ, ଲୋକଙ୍କ ପାଇଁ କାମ କରିବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଶୁକ୍ରବାର ଦିଲ୍ଲୀ ଫେରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ନଡ୍ଡା ଦଳୀୟ ନେତାଙ୍କୁ ନେଇ ରାଜ୍ୟ ଅତିଥି ଭବନରେ କରିଥିବା ରୁଦ୍ଧଦ୍ୱାର ବୈଠକ ମନ୍ତ୍ରୀ ବିଧାୟକଙ୍କୁ ଆଲର୍ଟ କରିଦେଇଛି। ବିଧାୟକଙ୍କ କଥା ମନ୍ତ୍ରୀମାନେ ଶୁଣୁନାହାନ୍ତି ବୋଲି ଯେଉଁ ଅଭିଯୋଗ ହୋଇଥିଲା, ତାର ସମାଧାନ କରିଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ନଡ୍ଡାଙ୍କ ରୁଦ୍ଧଦ୍ୱାର ବୈଠକରେ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ଉପସ୍ଥିତ ଥିଲେ। ମନମୋହନ ସାମଲ, ମୋହନ ମାଝୀ, ବିଜୟପାଲ ସିଂ ତୋମାର, ମାନସ ମହାନ୍ତି ପ୍ରମୁଖ ସେହି ରୁଦ୍ଧଦ୍ୱାର ବୈଠକରେ ଉପସ୍ଥିତ ଥିଲେ। ଆଉ ନଡ୍ଡା ଗୁରୁତ୍ୱ ଦେଇଥିଲେ ସରକାର କେମିତି ଚାଲିଛି ଆଉ ସଂଗଠନ କିଭଳି ଭାବରେ ଆଗକୁ ବଢ଼ୁଛି, ଲୋକଙ୍କ କାମ ହେଉଛି କି ନାହିଁ, ଏଭଳି ଅନେକ ଜିନିଷ ଉପରେ ଗୁରୁତ୍ୱ ଦେଇଥିଲେ ନଡ୍ଡା।